ସେଟ୍ ପ୍ରକ୍ରିୟା ଓ ସେଟ୍ର ପ୍ରୟୋଗ, ଏହା ହେଉଛି ଉଭୟ କ୍ଲାସ୍ 9 ଏବଂ କ୍ଲାସ୍ 8ର ଗଣିତ ବହିର ପ୍ରଥମ ଚାପ୍ଟର। ତ ଏଇଠି ଆମେ କ'ଣ ପଢ଼ିବୁ ନା ସେଟ୍ କ'ଣ, ସେଟ୍ର ଉପାଦାନ, ସେଟ୍ର ପ୍ରକାର, ସସୀମ ସେଟ୍, ଅସୀମ ସେଟ୍, ଶୂନ୍ୟ ସେଟ୍, ଏହିସବୁ ବିଷୟରେ ଆମେ ଆଲୋଚନା କରିବା। ପ୍ରଥମେ ଜାଣିବା ସେଟ୍ କ'ଣ। ଗଣିତକୁ ସହଜ ଓ ସୁନ୍ଦର କରିବାରେ ସେଟ୍ ତତ୍ତ୍ୱର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଗଣିତ, ଜ୍ୟାମିତି, କଳନଶାସ୍ତ୍ରରେ ଏହି ସେଟ୍ ତତ୍ତ୍ୱର ପ୍ରୟୋଗ କରାଯାଇଥାଏ। ଏବଂ ଆମେ ମନେ ରଖିବା ଦରକାର, ସେଟ୍ ତତ୍ତ୍ୱର ସ୍ରଷ୍ଟା ବା ଜନକ ହେଉଛନ୍ତି ଜର୍ଜ କେଣ୍ଟର। ତେଣୁ ସେଟ୍ ତତ୍ତ୍ୱର ଏଠି ଆମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଉଛି, ସେଟ୍ ତତ୍ତ୍ୱର ଜନକ ବା ସ୍ରଷ୍ଟା କିଏ ନା ଜର୍ଜ କେଣ୍ଟର। ଏହାପରେ ଆମେ ଯିବା, ଦେଖିବା, ବୁଝିବା ସେଟ୍ କ'ଣ ଓ ଏହାର ଉପାଦାନ କ'ଣ। ପ୍ରଥମେ ସେଟ୍, ଆମେ ସେଟ୍କୁ କାହିଁକି ବ୍ୟବହାର କରିବା ବା ସେଟ୍ ବିଷୟରେ ଆମେ କାହିଁକି ପଢ଼ିବା? ପ୍ରଥମ କଥା ହେଉଛି, ଆମ ଦୈନନ୍ଦିନ ଜୀବନରେ ଏହି ସେଟ୍ର ଯଥେଷ୍ଟ ପ୍ରୟୋଗ ରହିଛି। ଆମେ ଯେତେବେଳେ ଦୋକାନକୁ ଯାଉଛୁ, ଦୋକାନରେ ଯାଇ ଆମେ ଯେତେବେଳେ ମନେକର ଆମେ କ୍ଲାସ୍ 9ର ଜଣେ ପିଲା ଦୋକାନକୁ ଗଲା ବହି ଆଣିବା ପାଇଁ, ତେବେ ସେ ଦୋକାନରେ କ'ଣ କରୁଛି ନା ପ୍ରଥମେ ସେ ଦୋକାନରେ କ୍ଲାସ୍ 9ର ବହି ସେଟ୍ଟେ ମାଗୁଛି ଏବଂ କ୍ଲାସ୍ 9ର ବହି ସେଟ୍ଟେ ମାଗିଲେ ତାକୁ ସମସ୍ତ ବହି, କ୍ଲାସ୍ 9ର ଯେତେ ଗୁଡ଼ିଏ ବହି ଅଛି ସମସ୍ତ ବହି ତାକୁ ଯୋଗାଇ ଦିଆଯାଉଛି। କିମ୍ବା ସ୍ତ୍ରୀ ଲୋକଟିଏ ଯେତେବେଳେ ଗହଣା କିଣିବା ପାଇଁ ଯାଉଛି, ସେତେବେଳେ ସିଏ ଗହଣା ସେଟ୍ଟେ ମାଗିଲେ ତାକୁ ସେଥିରେ ସମସ୍ତ ଗହଣାକୁ ଯୋଗାଇ ଦିଆଯାଉଛି। ତେଣୁ ସେଟ୍ ତତ୍ତ୍ୱର ଉପାଦେୟତା ରହିଛି, କାରଣ ସେଟ୍ ମାଧ୍ୟମରେ ଆମେ ଗୋଟେ ବିଷୟକୁ ସୁନ୍ଦର ଭାବରେ ପରିଭାଷିତ କରିପାରୁ। ବର୍ତ୍ତମାନ ଆମେ ଜାଣିବା ସେଟ୍ର ଉପାଦାନ। ସେଟ୍ର ଉପାଦାନ କ'ଣ ନା ଗୋଟେ ସେଟ୍ ତିଆରି କରିବା ପାଇଁ କେତେ ଗୁଡ଼ିଏ ଉପାଦାନ ଆବଶ୍ୟକ। ସେଟ୍ର ଉପାଦାନ, ଗୋଟେ ସେଟ୍ ତିଆରି କରିବା ପାଇଁ କେତେ ଗୁଡ଼ିଏ ଉପାଦାନ ଆବଶ୍ୟକ। ଯେପରି ଆମେ କହିଲୁ କ୍ଲାସ୍ 9ର ବହି ସେଟ୍ କହିଲେ ଆମେ ବୁଝୁ ଗଣିତ ବହି, ଜ୍ୟାମିତି ବହି, ବିଜ୍ଞାନ, ଇଂରାଜୀ, ଭୂଗୋଳ, ଇତିହାସ, ଏହି ସମସ୍ତ ବହି ହେଉଛି ତାର ଗୋଟିଏ ଗୋଟିଏ ଉପାଦାନ। ଆଉ ଗୋଟେ ଉଦାହରଣ ଆମେ ନେବା। ମନେକର ଆମେ ଗୋଟେ ସେଟ୍ ଲେଖୁଛେ ଯାହାକି ହେଉଛି ଗଣନ ସଂଖ୍ୟାର ସେଟ୍। ଗଣନ ସଂଖ୍ୟାର ସେଟ୍, ଗଣନ ସଂଖ୍ୟାର ସେଟ୍ କହିଲେ ଆମେ ଏହା ମଧ୍ୟରେ 1, 2, 3, 4, 5 ଏହିପରି ସଂଖ୍ୟା ଗୁଡ଼ିକୁ ଲେଖିପାରିବା। ତେଣୁ 1, 2, 3, 4, 5 ଏଇଗୁଡ଼ିକ ହେଉଛି ଗୋଟିଏ ଗୋଟିଏ ଉପାଦାନ। ଏଇଗୁଡ଼ିକ ହେଉଛି ଗଣନ ସଂଖ୍ୟା ସେଟ୍ର ଗୋଟିଏ ଗୋଟିଏ ଉପାଦାନ। ମନେକର ଆମେ ଆଉ ଗୋଟେ ସେଟ୍ ଲେଖୁଛୁ, ସପ୍ତାହର ବାର ସମୂହ, ସପ୍ତାହର ବାର ସମୂହର ସେଟ୍। ତେବେ ଏଠି ଆମେ କ'ଣ ଲେଖିବୁ ନା ସପ୍ତାହର ବାର ଗୁଡ଼ିକ, ରବିବାର, ସୋମବାର, ଏହିପରି କରି ଆମେ ଶନିବାର ପର୍ଯ୍ୟନ୍ତ ବାର ଗୁଡ଼ିକର ନାମ ଲେଖିବୁ। ତେଣୁ ଏଠି ରବିବାର, ସୋମବାର, ଏଇଗୁଡ଼ିକ ହେଉଛି ସେଟ୍ର ଗୋଟେ ଗୋଟେ ଉପାଦାନ। ତା କହିବାର ଅର୍ଥ ହେଲା, ଗୋଟେ ସେଟ୍ ତିଆରି କରିବା ପାଇଁ ଯେଉଁ ଯେଉଁ ଉପାଦାନ ଆବଶ୍ୟକ ହେଲା ସେଗୁଡ଼ିକୁ ଆମେ ସେଟ୍ର ଉପାଦାନ ବୋଲି କହୁ। ତାକୁ ଆମେ ଲେଖିବୁ କିପରି? ମନେକର ଗୋଟେ ଏ ସେଟ୍ ଅଛି। ଏ ସେଟ୍ ମଧ୍ୟରେ 1, 2, 3, 4 ଚାରୋଟି ଉପାଦାନ ଅଛି। ଗୋଟେ ଏ ସେଟ୍ ଅଛି, ତା ମଧ୍ୟରେ ଚାରୋଟି ଉପାଦାନ ଅଛି, 1, 2, 3, 4। ତେବେ ଆମେ ଲେଖିପାରିବୁ 1 is the element of A, ବା 1 ହେଉଛି ସେଟ୍ ଏର ଗୋଟିଏ ଉପାଦାନ। 2 is the element of A, 2 ହେଉଛି ସେଟ୍ର ଆଉ ଗୋଟିଏ, ଏ ସେଟ୍ର ଆଉ ଗୋଟିଏ ଉପାଦାନ। ମନେ କରନ୍ତୁ ଏଠି 5 ନାହିଁ, 5 ସଂଖ୍ୟାଟି ଏ ସେଟ୍ ଭିତରେ ନାହିଁ, ତେବେ ଆମେ ଲେଖିପାରିବୁ 5 does not element of A, ବା 5 ସଂଖ୍ୟାଟି ଏ ସେଟ୍ର ଏକ ଉପାଦାନ ନୁହେଁ। ଇଏ ହେଉଛି ଉପାଦାନ ଚିହ୍ନ, ଇଏ ହେଉଛି ଉପାଦାନ ନୁହେଁ ଚିହ୍ନ। ତେଣୁ ଇଏ ହେଉଛି ସେଟ୍ ଓ ତାହାର ଉପାଦାନ। ବେଳେବେଳେ କ'ଣ ହୁଏ ନା ଆମେ ଗୋଟେ ସେଟ୍ ଲେଖିଲା ବେଳେ ତାହା ଦୁଇ ପ୍ରକାର ସେଟ୍ ସୃଷ୍ଟି ହୁଏ। ଗୋଟେ ହେଉଛି ସସୀମ ସେଟ୍, ଗୋଟେ ହେଉଛି ଅସୀମ ସେଟ୍। ବର୍ତ୍ତମାନ ସସୀମ ସେଟ୍ ଆମେ କାହାକୁ କହିବା ସସୀମ ସେଟ୍ ହେଉଛି ଯେଉଁ ସେଟ୍ର ଉପାଦାନ ଗୁଡ଼ିକୁ ଆମେ ଗଣି ପରିସମାପ୍ତ କରିପାରିବା, ଯେଉଁ ସେଟ୍ର ଉପାଦାନ ଗୁଡ଼ିକୁ ଗଣି ପରିସମାପ୍ତ କରିପାରିବା। ଅସୀମ ସେଟ୍ ହେଉଛି ଯେଉଁ ସେଟ୍ର ଉପାଦାନ ଗୁଡ଼ିକୁ ଗଣି ପରିସମାପ୍ତି କରିପାରିବା ନାହିଁ, ପରିସମାପ୍ତି କରିପାରିବା ନାହିଁ। ବର୍ତ୍ତମାନ ଆମେ ଗୋଟେ ଏକ୍ଜାମ୍ପଲ୍ ନେବା, ସେ ସସୀମ ସେଟ୍ ହେବ କି ଅସୀମ ସେଟ୍ ହେବ ଦେଖିବା। ମନେ କରନ୍ତୁ ଗୋଟେ ସେଟ୍ ଆମେ ଲେଖୁଛେ ଗଣନ ସଂଖ୍ୟାର ସେଟ୍, ଗଣନ ସଂଖ୍ୟାର ସେଟ୍, ଗଣନ ସଂଖ୍ୟାର ସେଟ୍, ଗଣନ ସଂଖ୍ୟାର ସେଟ୍ ବା ଏନ୍ ସେଟ୍। ଗଣନ ସଂଖ୍ୟା ସେଟ୍କୁ ଆମେ ଏନ୍ ସେଟ୍ ବୋଲି ଲେଖୁ। ଏନ୍ ସେଟ୍ ଭିତରେ ଆମେ 1, 2, 3, 4 ଡଟ୍ ଡଟ୍। ଆଚ୍ଛା, ଏନ୍ ସେଟ୍ ଭିତରେ ଥିବା ଉପାଦାନ ଗୁଡ଼ିକୁ ଆମେ ଗଣି ପରିସମାପ୍ତି କରିପାରିବା ନାହିଁ, କାରଣ ଏଠି 1 2 3 4 ଡଟ୍ ଡଟ୍ ଲେଖା ହେଇଛି, ମାନେ ତା ଆଗକୁ ଆହୁରି ବହୁତ ବଢ଼ିପାରିବ। ତେଣୁ ଆକୁ ଆମେ ଅସୀମ ସେଟ୍ ବୋଲି କହିବା, ଅସୀମ ସେଟ୍ ବୋଲି କହିବା। ଠିକ୍ ସେହିପରି ମନେ କରନ୍ତୁ ଆଉ ଗୋଟେ ଆମେ ସେଟ୍ ଲେଖୁଛେ ଇଂରାଜୀ ବର୍ଣ୍ଣମାଳାର ସ୍ୱରବର୍ଣ୍ଣ, ଇଂରାଜୀ ସ୍ୱରବର୍ଣ୍ଣ ବା ଭାୱେଲ। ତ ସେଠି ଆମେ କ'ଣ ଲେଖିବା ନା A E I O U, A ପାଞ୍ଚଟାକୁ ଆମେ ଇଂରାଜୀ ବର୍ଣ୍ଣମାଳାର ଭାୱେଲ ବୋଲି କହୁଛୁ। ଏଠି ଆମେ ଦେଖୁଛୁ ଆମେ ତାକୁ ଗଣି ପରିସମାପ୍ତି କରିପାରୁଛୁ, 1 2 3 4 5ଟି ଉପାଦାନ ଅଛି। ତେଣୁ ଇଏ ହେଉଛି ସସୀମ ସେଟ୍। ତେଣୁ ଯେଉଁ ସେଟ୍ର ଉପାଦାନ ଗୁଡ଼ିକୁ ଆମେ ଗଣିପାରିବା ସେ ହେଉଛି ସସୀମ ସେଟ୍, ଯାହାର ଉପାଦାନକୁ ଆମେ ଗଣି ପରିସମାପ୍ତି କରିପାରିବା ନାହିଁ ସେ ହେଉଛି ଅସୀମ ସେଟ୍। ଇଏ ଥିଲା ସସୀମ ସେଟ୍, ଅସୀମ ସେଟ୍। ତାପରେ ଆମେ ଯିବୁ ଶୂନ୍ୟ ସେଟ୍ ବା ଫାଇ ସେଟ୍ ବା ଏମ୍ପଟି ସେଟ୍, ଏମ୍ପଟି ସେଟ୍ ବା ଫାଇ ସେଟ୍ ବା ଶୂନ୍ୟ ସେଟ୍। ଶୂନ୍ୟ ସେଟ୍ ବା ଏମ୍ପଟି ସେଟ୍ କାହାକୁ କହିବୁ? ଯେଉଁ ସେଟ୍ରେ କୌଣସି ଉପାଦାନ ନଥାଏ ବା ଯେଉଁ ସେଟ୍ଟି ଉପାଦାନ ବିହୀନ ହୋଇଥାଏ ତାହାକୁ ଆମେ ଶୂନ୍ୟ ସେଟ୍ ବୋଲି କହୁ। ଉପାଦାନ ବିହୀନ, ଉପାଦାନ ନଥିବ, ଉପାଦାନ ବିହୀନ ସେଟ୍। ଯେଉଁ ସେଟ୍ରେ କୌଣସି ଉପାଦାନ ନଥିବ ତାକୁ ଆମେ ଶୂନ୍ୟ ସେଟ୍ ବୋଲି କହୁଛୁ। ମନେ କରନ୍ତୁ ଏ ଗୋଟିଏ ସେଟ୍ ଏବଂ ଏହା ଭିତରେ କୌଣସି ଉପାଦାନ ନାହିଁ, ଏହା ଭିତରେ କୌଣସି ଉପାଦାନ ନାହିଁ, ତେବେ ଏକୁ ଆମେ କ'ଣ କହିପାରିବୁ ନା ଶୂନ୍ୟ ସେଟ୍ ବୋଲି କହିପାରିବୁ। ଏକୁ ଆମେ ଶୂନ୍ୟ ସେଟ୍ ବୋଲି କହିପାରିବୁ। ତେଣୁ ଯେଉଁ ସେଟ୍ରେ କୌଣସି ଉପାଦାନ ନଥାଏ ତାହାକୁ ଶୂନ୍ୟ ସେଟ୍ କୁହାଯାଏ। ଏବଂ ଶୂନ୍ୟ ସେଟ୍ର ଚିହ୍ନ ହେଉଛି ତାକୁ ଆମେ ଏପରି ଫାଇ ସେଟ୍ ଲେଖିପାରିବୁ ବା ଏପରି ଫାଇ ସେଟ୍ ଲେଖିପାରିବୁ। ଇଏ ହେଉଛି ଶୂନ୍ୟ ସେଟ୍ ବା ଏମ୍ପଟି ସେଟ୍ ବା ଫାଇ ସେଟ୍ର ଚିହ୍ନ। ଏ ହେଉଛି ଶୂନ୍ୟ ସେଟ୍। ତାପରେ ଆମେ ଦେଖିବା ସବସେଟ୍ ଓ ସୁପରସେଟ୍ ବା ଉପସେଟ୍ ଓ ଅଧିସେଟ୍, ଉପସେଟ୍ ଓ ଅଧିସେଟ୍। ଉପସେଟ୍କୁ ଆମେ ଇଂରାଜୀରେ ସବସେଟ୍ ବୋଲି କହୁଛୁ, ସବସେଟ୍, ଯାହାକି ମନେ ରଖିବା ସହଜ ହେବ। ଅଧିସେଟ୍କୁ ଆମେ ସୁପରସେଟ୍ ବୋଲି କହୁଛୁ। କ'ଣ ସବସେଟ୍, କ'ଣ ସୁପରସେଟ୍? ସବସେଟ୍ କାହାକୁ କହିବା ନା ମନେ କରନ୍ତୁ ଏ ଗୋଟେ ସେଟ୍, ବି ଗୋଟେ ସେଟ୍। ମନେ କରନ୍ତୁ ଏ ଗୋଟେ ସେଟ୍, ବି ଗୋଟେ ସେଟ୍। ଏ ଭିତରେ ମନେ କରନ୍ତୁ 1 2 3 4 ଚାରିଟା ଉପାଦାନ ଅଛି। ବି ସେଟ୍ରେ ମନେ କରନ୍ତୁ 1 2 3 4 5 6, ଏଟାକୁ ଆମେ ଉଦାହରଣ 1 ବୋଲି ଲେଖିଦେଉଛୁ, ଉଦାହରଣ 1। ଏ ସେଟ୍ରେ ମନେ କରନ୍ତୁ 1 2 3 4 ଅଛି, ବି ସେଟ୍ରେ 1 2 3 4 5 6 ଅଛି। ଏହି କ୍ଷେତ୍ରରେ ଆମେ ଦେଖୁଛୁ ଏର ସମସ୍ତ ଉପାଦାନ ବି ସେଟ୍ରେ ଅଛି, ଏର ସମସ୍ତ ଉପାଦାନ ବି ସେଟ୍ରେ ଅଛି। ବି ସେଟ୍ରେ ଆହୁରି ଅଧିକ ଦୁଇଟା ଉପାଦାନ ଅଛି, ଗୋଟେ ହେଉଛି 5, ଗୋଟେ ହେଉଛି 6। ତେଣୁ ଏ ସେଟ୍ର ସମସ୍ତ ଉପାଦାନ ଏଠି ବିରେ ଅଛି। ଏର ସମସ୍ତ ଉପାଦାନ ସେଟ୍ ବିରେ ଅଛି, ସେଟ୍ ବିରେ ରହିଛି। ଏହି କ୍ଷେତ୍ରରେ ଆମେ କ'ଣ କହିବୁ ନା ଯେଟା ଛୋଟ ସେଟ୍ଟି ବା ଏ, ତାକୁ ଆମେ କହିବୁ ସବସେଟ୍, ବିକୁ ଆମେ କହିବୁ ସୁପରସେଟ୍, ବିକୁ ଆମେ କହିବୁ ସୁପରସେଟ୍ ଏବଂ ତାକୁ ଆମେ ଏଭଳି ଲେଖିବୁ A subset of B, A subset of B, A subset of B, କିମ୍ବା ତାକୁ ଆମେ ଏପରି ମଧ୍ୟ ଲେଖିପାରିବୁ ବି Superset of A. Beta ବଡ଼, ତେଣୁ ବି ଦେଲା ବେଳକୁ ଆମେ ଚିହ୍ନଟି ଏହିପରି ଦେବୁ, B superset of A, B is the superset of A ବୋଲି ଆମେ ଲେଖିପାରିବୁ। ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ଏକ୍ଜାମ୍ପଲ୍ 2ରେ ଆମେ ନେବା। ଏକ୍ଜାମ୍ପଲ୍ 2, ମନେ କରନ୍ତୁ ଏ ସେଟ୍ ଭିତରେ ଏ, ବି, ସି ତିନୋଟି ଉପାଦାନ ଅଛି। ବି ସେଟ୍ ମଧ୍ୟରେ ଏ, ବି, ସି ତିନୋଟି ଉପାଦାନ ଅଛି। ଏ ସେଟ୍ରେ ବି ଏ, ବି, ସି ତିନିଟା ଉପାଦାନ ଅଛି, ବି ସେଟ୍ରେ ବି ଏ, ବି, ସି ତିନିଟା ଉପାଦାନ ଅଛି। ଏହି କ୍ଷେତ୍ରରେ ଆମେ ଦେଖୁଛୁ ଏ ର ସମସ୍ତ ଉପାଦାନ ବି ରେ ଅଛି, ବି ର ସମସ୍ତ ଉପାଦାନ ଏ ରେ ଅଛି। ଏ ରେ ଯେଉଁମାନେ ଅଛନ୍ତି ବି ରେ ଅଛନ୍ତି, ବି ରେ ଯେଉଁମାନେ ଅଛନ୍ତି ଏ ରେ ଅଛନ୍ତି। ଏହି କ୍ଷେତ୍ରରେ ଆମେ ଉଭୟ ଏ ବି ଦୁଇଟା ସମାନ ସେଟ୍ ବା ଏ ରେ ଯେଉଁ ଉପାଦାନ ଅଛି ବି ରେ ସେଇ ଉପାଦାନ ଅଛି। ତେଣୁ ଏ ସେଟ୍ ଓ ବି ସେଟ୍ ସମାନ ସେଟ୍ ଦୁଇ ଜଣ ବା ସମାନତା ରହିଛି। ତେଣୁ ଏହି କ୍ଷେତ୍ରରେ ଉଭୟ ସେଟ୍କୁ ଆମେ ସବସେଟ୍ କହିପାରିବା ବା ଏ ସବସେଟ୍ ଅଫ୍ ବି ଆମେ ଲେଖିପାରିବା ବା ବି ସବସେଟ୍ ଅଫ୍ ଏ ବି ଲେଖିପାରିବା। ଏ ବି ର ସବସେଟ୍ ହେଇପାରିବ, କାରଣ ୟା ଉପାଦାନ ଆ ପାଖରେ ଅଛି, ୟା ଉପାଦାନ ୟା ପାଖରେ ଅଛି। ତେଣୁ ଏ ବି ର ସବସେଟ୍ ହେଇପାରିବ, ବି ଏ ର ସବସେଟ୍ ହେଇପାରିବ। ଠିକ୍ ସେଇଭଳି A superset of B ହେଇପାରିବ ବା B superset of A ହେଇପାରିବ। ତେଣୁ ଏଇ କ୍ଷେତ୍ରରେ ଯେହେତୁ ଦୁଇଟା ସେଟ୍ ସମାନ ଉପାଦାନ ରହିଛି, ଆମେ ଜଣକୁ ସବସେଟ୍ ଜଣକୁ ସୁପରସେଟ୍ କହିପାରିବା। ଆଉ ଗୋଟେ ଏକ୍ଜାମ୍ପଲ୍ 3 ନେବା। ଏକ୍ଜାମ୍ପଲ୍ 3ରେ ଆମେ କହୁଛୁ, ମନେ କରନ୍ତୁ ଗୋଟେ ସେଟ୍ ଅଛି ଏ, ଯାହା ଭିତରେ କୌଣସି ଉପାଦାନ ନାହିଁ, ତା ମାନେ ଏଇଟା ହେଉଛି ଶୂନ୍ୟ ସେଟ୍। ଆଉ ଗୋଟେ ସେଟ୍ ଅଛି ବି, ଯାହା ଭିତରେ 1, 2, 3 ତିନୋଟି ଉପାଦାନ ଅଛି। ଗୋଟେ ହେଉଛି ଏ, ଯାହା ଭିତରେ କୌଣସି ଉପାଦାନ ନାହିଁ। ଗୋଟେ ହେଉଛି ବି, ଯାହା ଭିତରେ 1, 2, 3 ତିନୋଟି ଉପାଦାନ ରହିଛି। ଏହି କ୍ଷେତ୍ରରେ ଆମେ ଦେଖୁଛୁ ଯେହେତୁ ଏ ପାଖରେ କୌଣସି ଉପାଦାନ ନାହିଁ, ଇଏ ଛୋଟ ସେଟ୍, ୟା ପାଖରେ ଅଧିକ ଉପାଦାନ ଅଛି, ତେଣୁ ଇଏ ବଡ଼ ସେଟ୍। ତେଣୁ ଆମେ ଏଠି ଏ କୁ କହିପାରିବୁ subset of B, A subset of B, ବା ଲେଖିପାରିବୁ B superset of A, B superset of A। ଆଉ ଗୋଟେ ଦେଖିବା, ମନେ କରନ୍ତୁ ଏ ଭିତରେ 1, 2, 3 ତିନିଟା ଉପାଦାନ ଅଛି। ଆମେ ମନେ ରଖିବା ଦରକାର ପ୍ରତ୍ୟେକ ସେଟ୍ ନିଜର ଏକ ସବସେଟ୍ ବା ନିଜର ଏକ ସୁପରସେଟ୍। ପ୍ରତ୍ୟେକ ସେଟ୍ ନିଜର ଏକ subset, A subset of A ବା ଏ ସୁପରସେଟ୍ ଅଫ୍ ଏ। ପ୍ରତ୍ୟେକ ସେଟ୍ ନିଜର ଏକ ସବସେଟ୍ ଓ ସୁପରସେଟ୍ ହେଇପାରିବ। ଇଏ ହେଉଛି ସବସେଟ୍ ଓ ସୁପରସେଟ୍। ଏହାପରେ ଆମର ହେଉଛି ବ୍ୟାପକ ସେଟ୍। ବ୍ୟାପକ ସେଟ୍ କ'ଣ? ବ୍ୟାପକ ସେଟ୍, ଆଚ୍ଛା, ବ୍ୟାପକ ସେଟ୍କୁ ଆମେ ଇ ଅକ୍ଷର ଦ୍ୱାରା ଦର୍ଶାଉ। ବ୍ୟାପକ ସେଟ୍ ହେଉଛି ଇ। ତ ବ୍ୟାପକ ସେଟ୍ ଜାଣିବା ପୂର୍ବରୁ ପ୍ରଥମେ ଆମେ କେତେ ଗୁଡ଼ିଏ ସେଟ୍ ବିଷୟରେ ଆଗେ ଜାଣିବା। ଯେମିତିକି ଆମେ କହୁଛୁ ସ୍ୱାଭାବିକ ସଂଖ୍ୟାର ସେଟ୍, ସ୍ୱାଭାବିକ ସଂଖ୍ୟା ବା ତାକୁ ଆମେ ଗଣନ ବୋଲି ମଧ୍ୟ କହୁଛୁ, ଗଣନ ସଂଖ୍ୟାର ସେଟ୍। ତାକୁ ଆମେ ଲେଖୁଛୁ ଏନ୍, ଅକ୍ଷର ହେଉଛି ଏନ୍। ଏବଂ କେଉଁ ଗୁଡ଼ିକ ସ୍ୱାଭାବିକ ସଂଖ୍ୟାରେ ଯିବେ ନା 1, 2, 3, 4 ଡଟ୍ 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 ମାରି ଆମେ ଇଏ ଲେଖୁଛୁ ଆମେ ସ୍ୱାଭାବିକ ସଂଖ୍ୟା ବା ଗଣନ ସଂଖ୍ୟାର ସେଟ୍। ତାପରେ ଆମେ ଲେଖୁଛୁ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ତାକୁ ଆମେ ଲେଖୁଛୁ ଏନ୍ ଷ୍ଟାର ବା ଡବ୍ଲୁ, ଏନ୍ ଷ୍ଟାର ବା ଡବ୍ଲୁ। ଇଏ ଜିରୋରୁ ଷ୍ଟାର୍ଟ ହେଉଛି, 0, 1, 2, 3, 4 ଡଟ୍ ଡଟ୍। ଇଏ ହେଉଛି ଏନ୍ ଷ୍ଟାର ବା ଡବ୍ଲୁ, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ଏନ୍ ଅପେକ୍ଷା ଏଠି ଜିରୋଟା ଅଧିକା ରହିଲା। ତାପରେ ଆମେ ଲେଖୁଛୁ ପୂର୍ଣ୍ଣ ସଂଖ୍ୟା ଜେଡ୍, ଜେଡ୍ ଅକ୍ଷର ପୂର୍ଣ୍ଣ ସଂଖ୍ୟା ଜେଡ୍। ପୂର୍ଣ୍ଣ ସଂଖ୍ୟା କ'ଣ ନା ଯଦି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ସହିତ ଋଣାତ୍ମକ ସଂଖ୍ୟା ମିଶିଯାଏ, ଋଣାତ୍ମକ ସଂଖ୍ୟା ମିଶିଯାଏ, ତେବେ ସିଏ ହେଇଯିବ ଜେଡ୍ ବା ପୂର୍ଣ୍ଣ ସଂଖ୍ୟା। ତେଣୁ ୟା ସହିତ ଯଦି ଋଣାତ୍ମକ ସଂଖ୍ୟା ମିଶିଯାଏ ତେବେ ସିଏ ପୂର୍ଣ୍ଣ ସଂଖ୍ୟା ବା ଜେଡ୍ ସେଟ୍ ହେବ। ତ ତାକୁ ଆମେ କେମିତି ଲେଖିବୁ? ଯେହେତୁ ଆମେ କହୁଛୁ ଋଣାତ୍ମକ ସଂଖ୍ୟା ମିଶାଇ ଦେବୁ, ତେଣୁ ଆମେ ପ୍ରଥମେ ଡଟ୍ ଡଟ୍ କିଛି ଚିହ୍ନ ମାରିଦେଲୁ, ତାପରେ ଋଣାତ୍ମକ ସଂଖ୍ୟା ଆଡ଼ୁ ଲେଖି ଲେଖି ଯିବୁ, -3, -2, -1, ବାସ୍ ଋଣାତ୍ମକ ସଂଖ୍ୟା ସରିଲା। ଏବେ ୟାକୁ ଉତାରିଦେବୁ, 0, 1, 2, 3, 4 ଡଟ୍ ଡଟ୍। ଏଗୁଡ଼ା ସବୁ ହେଉଛି ଗୋଟେ ଗୋଟେ ଅସୀମ ସେଟ୍ର ଉଦାହରଣ।
ବା ତାକୁ ଆଉ ଏପରି ମଧ୍ୟ ଆମେ ଲେଖିପାରିବୁ 0 ଏକାବେଳେ plus minus 1 plus minus 2 plus minus 3 dot dot dot। ତେଣୁ ଇଏ ହେଉଛି ପୂର୍ଣ୍ଣ ସଂଖ୍ୟାର ସେଟ୍। ତାପରେ ହେଉଛି ପରିମେୟ ସଂଖ୍ୟାର ସେଟ୍। ପରିମେୟ ସଂଖ୍ୟା କ୍ୟୁ, ପରିମେୟ ସଂଖ୍ୟା ହେଉଛି କ୍ୟୁ। ପରିମେୟ ସଂଖ୍ୟା ଭିତରେ ଆମେ କାହାକୁ ନେଇପାରିବା? ପରିମେୟ ସଂଖ୍ୟା ଭିତରେ ଆମେ ଯେଉଁ ସଂଖ୍ୟାକୁ ଆମେ 1/n ରୂପ ଦେଇପାରିବା ବା ପି ବାଇ କ୍ୟୁ ରୂପ ଦେଇପାରିବା, 1/n ବା ପି ବାଇ କ୍ୟୁ ରୂପ ଦେଇପାରିବା, ତାକୁ ଆମେ ପରିମେୟ ସଂଖ୍ୟା ଭିତରେ ନେଇପାରିବା। ଅର୍ଥାତ୍ ତାହା ଲବ ଏବଂ ହର ଆକାରରେ ରହିଥିବ, ଯେପରିକି 2/3, 3/4, 5/7। ଖାଲି ଯଦି 6 ଲେଖୁଛୁ ଆମେ, ତାକୁ ବି ଆମେ ପରିମେୟରେ ନେଇପାରିବୁ, କାରଣ ତା ତଳେ 1 ଅଛି, ତେଣୁ ତାକୁ ବି ଆମେ ପରିମେୟରେ ନେଇପାରିବୁ। 6/1 କରିକି ଆମେ ତାକୁ ଲେଖିପାରିବୁ, ତେଣୁ ସିଏ ବି ପରିମେୟରେ ଯାଇପାରିବ। ତେଣୁ ପରିମେୟ ସଂଖ୍ୟା ହେଉଛି କ୍ୟୁ ସେଟ୍, ବା ତାକୁ ଆମେ ପରିମେୟ ସଂଖ୍ୟାର ସେଟ୍ ବୋଲି କହୁଛୁ ବା କ୍ୟୁ ବୋଲି କହୁଛୁ। ତାପରେ ହେଉଛି ଆପଣଙ୍କର ଅପରିମେୟ ସଂଖ୍ୟାର ସେଟ୍। ଅପରିମେୟ ଯେଉଁଟା ହେଉଛି କ୍ୟୁ ଡ୍ୟାସ୍। କ୍ୟୁ ଡ୍ୟାସ୍ ହେଉଛି ଅପରିମେୟ। ଇଏ ଗୋଟେ ସ୍ୱତନ୍ତ୍ର ସଂଖ୍ୟା। ଅପରିମେୟ ମାନେ ରୁଟ୍ ଓଭର ବିଶିଷ୍ଟ ସଂଖ୍ୟା, ଏଇଭଳି √2, √3, ଯାହାର ବର୍ଗମୂଳ ନିର୍ଣ୍ଣୟ କରି ହେବ ନାହିଁ, ତାହାକୁ ଆମେ ଅପରିମେୟ ସଂଖ୍ୟା ବୋଲି କହୁଛୁ। √2, √3 ଏଗୁଡ଼ିକ ହେଉଛି ଗୋଟେ ଗୋଟେ ଅପରିମେୟ ସଂଖ୍ୟାର ସେଟ୍। ଏଇ ସମସ୍ତ ସଂଖ୍ୟାକୁ ଏକତ୍ର କରିକି ନେଲା ପରେ ଆମେ ପାଇବୁ ବ୍ୟାପକ ସେଟ୍। ଏ ସମସ୍ତ ସଂଖ୍ୟାକୁ ଯଦି ଏକତ୍ର କରିକି ନେବୁ, ଆମେ ପାଇବୁ ବ୍ୟାପକ ସେଟ୍, କାରଣ ଏନ୍ ଅପେକ୍ଷା ଏନ୍ ଷ୍ଟାର ବଡ଼, ଏନ୍ ଷ୍ଟାର ଅପେକ୍ଷା ଜେଡ୍ ବଡ଼, ଜେଡ୍ ଅପେକ୍ଷା କ୍ୟୁ ବଡ଼, କିନ୍ତୁ କ୍ୟୁ ଡ୍ୟାସ୍ ଗୋଟେ ଅଲଗା ସେଟ୍, ତାର ୟା ସହିତ ସମ୍ପର୍କ ନାହିଁ। ତେଣୁ ତାକୁ ଯଦି ଆମେ ଭେନ୍ ଚିତ୍ର ଆକାରରେ ଦେଖେଇବୁ, ତାହା କିପରି ହେବ? ଯଦି ଭେନ୍ ଚିତ୍ର ଆକାରରେ ଆମେ ତାକୁ ଦେଖାଉଛୁ, ତାହେଲେ ତାହା କ'ଣ ହେବ ନା ପ୍ରଥମ ରହିଲା ଏନ୍ ଗଣନ ସଂଖ୍ୟା, ତାଠାରୁ ବଡ଼ ହେଉଛି ଏନ୍ ଷ୍ଟାର ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ବା ହୋଲ୍ ନମ୍ବର ଡବ୍ଲୁ, ତା ଉପରେ ରହୁଛି ଜେଡ୍ ପୂର୍ଣ୍ଣ ସଂଖ୍ୟା, ତା ଉପରେ ରହୁଛି କ୍ୟୁ ପରିମେୟ ସଂଖ୍ୟା। କ୍ୟୁ ଡ୍ୟାସ୍ ସଂଖ୍ୟାଟି ୟା ସହିତ ସମ୍ପର୍କିତ ନୁହେଁ, ସିଏ ଏକ ସ୍ୱତନ୍ତ୍ର ସେଟ୍ କ୍ୟୁ ଡ୍ୟାସ୍ ଅପରିମେୟ ସଂଖ୍ୟା। ଏ ସମସ୍ତ ଜିନିଷକୁ ଆମେ କ'ଣ କରିପାରିବୁ ନା ଗୋଟେ ବଡ଼ ସେଟ୍ ଭିତରେ ରଖିଦେଇପାରିବୁ ଏବଂ ଏଇ ବଡ଼ ସେଟ୍ର ନାଁ ହେଉଛି ଇ ବା ବ୍ୟାପକ ସେଟ୍। ତେଣୁ ଇଏ ହେଉଛି ବ୍ୟାପକ ସେଟ୍, ତା ମଧ୍ୟରେ ସମସ୍ତ ସଂଖ୍ୟାକୁ ଆମେ ଲେଖିପାରିବୁ। ତେଣୁ ଆମେ ଲେଖିପାରିବୁ ଏନ୍ ଠାରୁ ବଡ଼ ଏନ୍ ଷ୍ଟାର, ତାଠାରୁ ବଡ଼ ହେଉଛି ଜେଡ୍, ତାଠାରୁ ବଡ଼ ହେଉଛି କ୍ୟୁ, ତାଠାରୁ ବଡ଼ ହେଉଛି ଇ, ଏବଂ ଖାଲି କ୍ୟୁ ଡ୍ୟାସ୍ ଠାରୁ ବି ବଡ଼ ହେଉଛି ଇ। ତେଣୁ ଇଏ ହେଉଛି ବ୍ୟାପକ ସେଟ୍ର ପରିଭାଷା। ତେଣୁ ଏଇ ଭିଡ଼ିଓରେ ଆମେ ଏତିକି ପର୍ଯ୍ୟନ୍ତ ଆଲୋଚନା କରିଛୁ। ୟା ପରବର୍ତ୍ତୀ ଯାହା ରହିଲା, ଯେପରିକି ଭେନ୍ ଚିତ୍ର ବା ୟୁନିୟନ, ଇଣ୍ଟରସେକ୍ସନ୍, ମାଇନସ୍, ୟା ପରବର୍ତ୍ତୀ ଭିଡ଼ିଓରେ ଆମେ ତାକୁ ଆଲୋଚନା କରିବୁ। ଭିଡ଼ିଓ ଦେଖନ୍ତୁ, ଯଦି କିଛି ଅବୁଝା ରୁହେ ତାକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଧନ୍ୟବାଦ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।